ଅରିନ୍ଦମ, ମୁଁ ଜାଣିନଥିଲି ସେ ଏତେ ବଡ଼ ରିପୋର୍ଟର, ମୁଁ ଜାଣିନଥିଲି ସେ ଓଟିଭିର ଏତେ ବଡ଼ ମହାନ ବ୍ୟକ୍ତି। ମୁଁ ତାଙ୍କୁ ଦେଖିନଥିଲି କି ଜାଣିନଥିଲି କି ଚିହ୍ନି ନଥିଲି। ଯେତେବେଳେ ତାଙ୍କୁ ପାଖରେ ପାଇଗଲି, ଦେଖିଲି ସେ ବଞ୍ଚିଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି, ଉଦ୍ଧାର କଲି। ଉଦ୍ଧାର କଲା ଭିତରେ ସେ ବଞ୍ଚିଥିଲେ। ଯେତେବେଳେ ଡଙ୍ଗାରେ ଥୋଇଦେଲା ପରେ ବଞ୍ଚିଛନ୍ତି। ଅରିନ୍ଦମ ଭାଇକି ତ ଏବେ ବଞ୍ଚି ନାହାନ୍ତି। ତାଙ୍କୁ ଏଇଠି ଥାଇ ପ୍ରାର୍ଥନା କରୁଛି, ତାଙ୍କୁ, ତାଙ୍କ ବାପା ମାଆଙ୍କୁ, ତାଙ୍କ ପିଲା ଛୁଆଙ୍କୁ ସବୁବେଳେ ଭଲରେ ରଖିଥାଉ। ମୁଁ ବହୁତ ଚେଷ୍ଟା କରିଥିଲି ସେ ଭାଇଙ୍କ ପାଇଁ।
ମୁଣ୍ଡଳି ବ୍ରିଜଠାରୁ ଦୌଡ଼ି ଦୌଡ଼ି ଆସି ଯେଉଁ କାଠ, ଛୋଟ କାଠୁଆ ଡଙ୍ଗା ଯେଉଁ ରହିଛି, ସେ ଡଙ୍ଗା ଯୋଗେ ସେମାନଙ୍କୁ ଉଦ୍ଧାର କରିଥିଲେ। ଆମ ସହିତ ସିଧାସଳଖ ଯିବା, ସେ ମାନସ ବାବୁ ଅଛନ୍ତି। ଆପଣଙ୍କୁ ଓଟିଭି ସ୍ୱାଗତ କରିବି। ଆପଣ ସେତେବେଳେ ଦେବଦୂତ ସାଜି ଯେତେବେଳେ ପ୍ରଥମେ ଡଙ୍ଗା ବୁଡ଼ିବାକୁ ଆରମ୍ଭ କଲା, ବୋଟଟି ଯେତେବେଳେ ପଲଟିଲା, କେତେବେଳେ ଆପଣ ଦେଖିଲେ ଆଉ କ'ଣ ପ୍ରଥମେ କଲେ?
ଆଜ୍ଞା, ମୋ ନିଜ ଆଖିରେ ଦେଖିଲି ଆଜ୍ଞା, ଲଞ୍ଚଟା ବୁଡ଼ି ଯାଉଛି, ଲୋକ ଛଟଛଟ ହେଇଯାଉଛନ୍ତି। ବୁଡ଼ିଲା ଭିତରେ ପାଣି ଦେଲେ ପିଇ ଦେଲାଣି, ଲୋକ ଛଟଛଟ ହେଇଯାଉଛନ୍ତି। ମୁଁ ଅନୁତାପ କଲି, କେମିତି କ'ଣ କରିବି? ରସି ଥିଲା, ରସି ପକେଇଲି ଆଜ୍ଞା, ଦୁଇ ଜଣ ଧରିଥାନ୍ତି। ଦେଖିଲା ପରେ ମୁଁ ତଳକୁ ଦୁଇ ଜଣ ପଳେଇଗଲେ। ମୁଁ ଛୋଟ ଡଙ୍ଗା ଥିଲା ବହୁତ ଦୂର ବାଟରେ, ଦୌଡ଼ି ଦୌଡ଼ି ଆସି ଆଜ୍ଞା ଡଙ୍ଗାକୁ ଫିଟେଇ ଆଜ୍ଞା ଦୁଇ ଜଣକୁ ଉଦ୍ଧାର କଲି ଆଜ୍ଞା। ଉଦ୍ଧାର କଲା ପରେ କରେ ନେଇକି ଛାଡ଼ିଲା ପରେ ଓଡ୍ରାଫ ଦୁଇ ଜଣକୁ।
ଯେତେବେଳେ ଆପଣ ଦୌଡ଼ି ଦୌଡ଼ି ଆସିଲେ, ଯେହେତୁ ଗୋଟିଏ ବୋଟ୍ ମାତ୍ର ଓଡ୍ରାଫ୍ର ଥିଲା, ଆଉ ସେଠି କୌଣସି ନଥିଲା, କେବଳ ଛୋଟ ଛୋଟ କାଠୁଆ ଡଙ୍ଗା ହିଁ ଭରସା ଥିଲା, ଆପଣ ସେତେବେଳେ ଆପଣ ନିଜ ଡଙ୍ଗା ଥିଲା ନା ସେତେ କାହା ଡଙ୍ଗା ଥିଲା ସେଟା?
ସେ ଜାଣିନି ମୁଁ ସେ ଡଙ୍ଗା କାହାର। ମୁଁ ଦେଖିଲି ଆଜ୍ଞା ଲୋକ ବୁଡ଼ି ଯାଉଛନ୍ତି, ଲୋକଙ୍କର ଜୀବନ ବଡ଼ ନା ଡଙ୍ଗା ବଡ଼? ମୁଁ ଦେଖିଲା ପରେ ଛୋଟ ଡଙ୍ଗାଟି ବନ୍ଧା ହେଇଥିଲା। ଛୋଟ ଡଙ୍ଗାରେ ଓଡ୍ରାଫ ଦୁଇ ଜଣଙ୍କୁ ଉଦ୍ଧାର କରିଲା ପରେ, କରକୁ ଉଦ୍ଧାର କଲା ପରେ ଫେଣି ଚିତ୍କାର ଆସିଲା, ଲୋକ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ସେଠୁ ଚିତ୍କାର ଆସୁଥାଏ। ମୁଁ ଦେଖିଲା ବେଳକୁ ସେ ଲୋକ କତିରେ ଯେତେବେଳେ ଡଙ୍ଗା ଲଗେଇଥିଲି, ସେ ଲୋକ ବଞ୍ଚିଥାଏ। ମୁଁ ସେମିତି ଚିତ୍କାର ଡାକୁଥାଏ, ଭାଇ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଯିଏ ଅଛନ୍ତି ଭାଇ। ହଜାର ହଜାର ଲୋକ ଥାନ୍ତି, କେହି ଉଦ୍ଧାର କରିବାକୁ ଗଲେନି।
ନିଶ୍ଚିତ ଆମେ ମଧ୍ୟ ସେଇ ସମୟରେ ସେଇ ବ୍ରିଜ୍ ଉପରେ ଥିଲୁ, କାରଣ ଯେତେବେଳେ ଓଡ୍ରାଫ୍ର ଦୁଇ ଜଣ କର୍ମଚାରୀଙ୍କୁ ସେ ଉଦ୍ଧାର କରିଥିଲେ, ତାପରେ ଯେତେବେଳେ ଓଟିଭିର ଯେଉଁ ରିପୋର୍ଟର ଥିଲେ ଅରିନ୍ଦମ, ଆମର ବଡ଼ ଭାଇ, ଯେତେବେଳେ ଭାସି ଭାସି ଯାଉଥିଲେ, ଆମେ ମଧ୍ୟ ଚିତ୍କାର କରୁଥିଲୁ, କିଏ କେଉଁଠି ଅଛ ବଞ୍ଚାଅ। ସେଇ ସମୟରେ ମାନସ ଭାଇ ଗୋଟେ ଛୋଟିଆ କାଠୁଆ ଡଙ୍ଗା ଧରି ସେଇ ଯେଉଁ ଅରିନ୍ଦମ ଭାଇଙ୍କ ଯେଉଁ ଭାସି ଭାସି ଯାଉଥିଲେ ସେଇ ଦିଗକୁ ଯାଉଥିଲେ। ଯେତେବେଳେ ଆପଣ ଯାଉଥିଲେ, ଆପଣଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ନଥିଲା, ଛୋଟିଆ କାଠ ଡଙ୍ଗା ଧରି ଯାଉଥିଲେ, ଭୟ ଲାଗୁନଥିଲା ସେତେବେଳେ?
ମୋତେ ପୁରା ପ୍ରବଳ ଭୟ ଲାଗୁଥାଏ। ମୋ ଜୀବନ ପ୍ରତି, ମୋ ପିଲା ଛୁଆ, ମୋ ସଂସାର ବହୁତ ଭଲ ଲାଗୁଥାଏ। ସିଏ ବି କାହାର ପୁଅ ହେଇଥିବ। ଅରିନ୍ଦମ, ମୁଁ ଜାଣିନଥିଲି ସେ ଏତେ ବଡ଼ ରିପୋର୍ଟର, ମୁଁ ଜାଣିନଥିଲି ସେ ଓଟିଭିର ଏତେ ବଡ଼ ମହାନ ବ୍ୟକ୍ତି। ମୁଁ ତାଙ୍କୁ ଦେଖିନଥିଲି କି ଜାଣିନଥିଲି କି ଚିହ୍ନି ନଥିଲି। ଯେତେବେଳେ ତାଙ୍କୁ ପାଖରେ ପାଇଗଲି, ଦେଖିଲି ସେ ବଞ୍ଚିଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି, ଉଦ୍ଧାର କଲି। ଉଦ୍ଧାର କଲା ଭିତରେ ସେ ବଞ୍ଚିଥିଲେ। ଯେତେବେଳେ ଡଙ୍ଗାରେ ଥୋଇଦେଲା ପରେ ବଞ୍ଚିଛନ୍ତି। ମୁଁ ଦେଖିଲି ଏତେ ବଡ଼ ମହାବ୍ୟକ୍ତି। ମୁଁ ତାଙ୍କୁ ଯେତେବେଳେ ମେଡ଼ିକାଲ ଗଲି, ମୋ ଦେହଟା ଖରାପ ହେଇଗଲା। ମୁଁ ଯେତେବେଳେ ମେଡ଼ିକାଲ ଭିତରେ ଦେଖିଲି ସେ ଅରିନ୍ଦମ ଭାଇ, ଅରିନ୍ଦମ ଭାଇକି ତ ଏବେ ବଞ୍ଚି ନାହାନ୍ତି। ମୁଁ ଆଜି ଠାକୁରଙ୍କୁ ତାଙ୍କୁ ଡାକୁଛି, ଠାକୁର ତାଙ୍କୁ ସବୁଦିନ ପାଇଁ ତାଙ୍କ ପିଲା ଛୁଆଙ୍କୁ ଭଲରେ ରଖନ୍ତୁ।
ଆପଣ ଯେତେବେଳେ ଓଡ୍ରାଫ୍ର ଯେଉଁ ଦୁଇଟି କର୍ମଚାରୀଙ୍କୁ ପ୍ରଥମେ ଯେତେବେଳେ ଆପଣ ତାଙ୍କୁ ଉଦ୍ଧାର କଲେ, ସେତେବେଳେ ଆପଣ ଛାତି ମାଡ଼ ହେଇଥିଲା, ଯେଉଁ ସମୟରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଲା। ତାପରେ ଯେତେବେଳେ ଅରିନ୍ଦମ ଭାଇଙ୍କୁ ଯେତେବେଳେ ଭାସି ଭାସି ଯାଉଥିଲେ, ପ୍ରଥମେ ବୋଟକୁ ଡଙ୍ଗାକୁ ଆଣିବାକୁ ଚେଷ୍ଟା କରିଥିଲେ, ଅନ୍ୟ ଏକ ଡଙ୍ଗାକୁ ସାହାଯ୍ୟ ଲାଗିଥିଲେ, ସେତେବେଳେ କ'ଣ ଆପଣଙ୍କର ଅସୁବିଧା ହେଇଥିଲା?
ମୋର ଅସୁବିଧା ହେଇଥିଲା, ସେ ଯେଉଁ ଓଡ୍ରାଫ ଦୁଇ ଜଣଙ୍କୁ ଉଦ୍ଧାର କଲି, ମୋ ଛାତି ଉପରେ ପ୍ରେସର ଆସିଥିଲା। ଜଣକୁ ପ୍ରଥମ ଉଦ୍ଧାର କଲାବେଳେ ମୋ ଛାତି ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା। ତଥାପି ବି ମୋ ସାହସ ଆସୁଥାଏ। ଲୋକ କହିଲେ ଉଦ୍ଧାର କର, ଉଦ୍ଧାର କର, ଆଉ ଜଣକୁ ବଞ୍ଚେଇ ଦିଅ। ମୁଁ ଯେତେବେଳେ ମୋ ପିଲା ଛୁଆ କଥା ବହୁତ ମନେ ପଡ଼ୁଥାଏ, ମୁଁ କହିଲି ମୋ ଜୀବନ ପଛେ ଯାଉ ଭାରି, ମୁଁ ସେ ପର ଜୀବନ କିନ୍ତୁ ବଞ୍ଚେଇବି। ସିଏ ବି ଗୋଟେ କାହାର ପୁଅ ହେଇଥିବ, ସିଏ ବି କାହାର ଗୋଟେ ଭାଇ ହେଇଥିବ। ମୋ ମା କଥା ବହୁତ ମନେ ପଡ଼ୁଥାଏ। ମୋ ମା କହୁଥାଏ, ପୁଅ ପର ପାଇଁ ଜୀବନ ଦେଇଦେବୁ।
ଆପଣ ଯେତେବେଳେ ଅରିନ୍ଦମ ଭାଇଙ୍କି ଡଙ୍ଗାକୁ ଆଣିଲେ, ଅନ୍ୟ ଏକ ଡଙ୍ଗାର ଅନ୍ୟ ଜଣେ କାଠୁଆ ମଧ୍ୟ ଡଙ୍ଗା ଚଳାଇବା ଆପଣ ସାହାଯ୍ୟ କରିଥିଲେ, ସିଏ କିଏ ଥିଲେ ସେତେବେଳେ?
ସେତେବେଳେ ମୁଁ ଚିହ୍ନି ନଥିଲି, ଜାଣିନଥିଲି ସେ ଅରିନ୍ଦମ ଭାଇ ବୋଲି। ମୁଁ ଯାଇଲି, ମୁଁ ଯେତେବେଳେ ମେଡ଼ିକାଲରେ ପହଞ୍ଚିକି ଦେଖିଲି ସେ ମୋ ପାଖରେ ଅଛନ୍ତି, ସେ ଏଡ଼େ ବଡ଼ ରିପୋର୍ଟର, ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ। ମୁଁ ଯେତେବେଳେ ପ୍ରଥମ ଦେଖିଲା ପରେ ମୋତେ ଏତେ ଦୁଃଖ ଲାଗିଲା। ସେ ଯେତେବେଳେ ଚାଲିଗଲେ, ମୋ ପାଖରେ ଥିଲେ ଯେତେବେଳେ ଏସି ମେଡ଼ିକାଲରେ, ମୁଁ ଯେତେବେଳକୁ ଜାଣିନଥିଲି ସେ ମୋ ଅରିନ୍ଦମ ଭାଇ ବୋଲି।
ଶୁଣୁଥିଲେ, କାରଣ ସେଇ ସମୟରେ ଏତେ ଦୁଃଖଦ ଦୃଶ୍ୟ ଥିଲା ଆମ ଆଖି ଆଗରେ। ସମସ୍ତେ ଯେତେବେଳେ ଡଙ୍ଗାଟି ବୋଟଟି ପଲଟି ପଡ଼ିଥିଲା, ସମସ୍ତେ ବୁଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଯେଉଁ ଓଡ୍ରାଫ୍ର କର୍ମଚାରୀ ପ୍ରଥମେ ଦୁଇ ଜଣ ଭାସିବାକୁ ଆରମ୍ଭ କରିଥିଲେ ଏବଂ ଏଇ ମାନସ ଭାଇ ପ୍ରଥମେ ସେମାନେ ଦୌଡ଼ି ଆସି ବୋଟ୍ ଯେଉଁଠାରେ ପଲଟି ପଡ଼ିଲା ସେଠାରେ ବ୍ରିଜ୍ ଯୋଗେ ଆସି ଡଙ୍ଗା ଘାଟରେ କାହାର ନା କାହାର ଡଙ୍ଗା ବନ୍ଧା ହେଇଥିଲା, ସେ ଡଙ୍ଗାକୁ ନେଇ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅରିନ୍ଦମ ଭାଇର ଯେତେବେଳେ ଭାସି ଭାସି ଆସୁଥିଲେ ଏବଂ ସିଏ ହିଁ ପ୍ରଥମେ କହିଥିଲେ ଯେ ବଞ୍ଚିଛନ୍ତି, ଆଉ ଗୋଟିଏ ଡଙ୍ଗା ପାଖକୁ ଆଣ, କାରଣ ତାଙ୍କର ସକ୍ଷମ ନଥିଲା, ତାଙ୍କର ଛାତି ମାଡ଼ ହେଇଥିଲା। ତଥାପି ଦେବଦୂତ ସାଜି ସେ ଅରିନ୍ଦମ ଭାଇଙ୍କୁ କୂଳକୁ ଆଣିଥିଲେ ଏବଂ ସଙ୍ଗେ ସଙ୍ଗେ ଆମେ ଏକ ପୋଲିସ ଭ୍ୟାନ୍ ଯୋଗେ ଅରିନ୍ଦମ ଭାଇଙ୍କୁ କଟକ ଆଣିଥିଲୁ। କିନ୍ତୁ ଦୁଃଖର କଥା, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ, ଯେତେବେଳେ ଆମ ବଡ଼ ଭାଇକି ଆମେ ହରାଇ ସାରିଥିଲୁ। ଏବଂ ଯେଉଁ ଓଡ୍ରାଫ୍ର ଯେଉଁ କର୍ମଚାରୀମାନଙ୍କୁ ଇଏ ଦେବଦୂତ ସାଜି ପ୍ରଥମେ ରକ୍ଷା କରିଥିଲେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।